କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଜବଗଡ଼ ଗ୍ରାମ ନିକଟ ଜଲାପୁଟ ଜଳଭଣ୍ଡାର ନିକଟରେ ଏକର ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିବା ଆରମ୍ଭ କରିଛି ପୋଲିସ। ମାଛକୁଣ୍ଡ, କୋରାପୁଟ ପୋଲିସ, ଡିବିଏଫ୍, ଅବକାରୀ ଏବଂ ବନ ବିଭାଗ ସହ କୋରାପୁଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 10 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏହାର ମୂଲ୍ୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଆଜି ସନ୍ଧ୍ୟା ସୁଦ୍ଧା 60ରୁ 70 ଏକର ଗଞ୍ଜେଇ ଚାଷ କାଟିବା ଲକ୍ଷ୍ୟରେ ରହିଛି ପୋଲିସ। ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଗୋଇନ୍ଦା ବିଭାଗ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷ ହୋଇଥିବା ଜାଗାକୁ ଚିହ୍ନଟ କରିଛି। କଡ଼ା ସୁରକ୍ଷାରେ ଏହି ବର୍ଷ ମୂଳରୁ ଗଞ୍ଜେଇ ଚାଷ ନଷ୍ଟ କରିବା ଲକ୍ଷ୍ୟ ରଖିଛି ପୋଲିସ। ନନ୍ଦପୁର ଏସ୍ଡିପିଓଙ୍କ କହିବା ଅନୁସାରେ, ଏହି ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ହେଲେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ପଡ଼ିବ। ଏହି ବର୍ଷ ନନ୍ଦପୁର, ପାଡ଼ୁଆ ଏବଂ ଲମତାପୁଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷ ନଷ୍ଟ କରାଯିବା ଲକ୍ଷ୍ୟ ରଖାଯାଇଛି। ମୂଳରୁ ଗଞ୍ଜେଇ ଚାଷ ନଷ୍ଟ କରିଲେ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୂର୍ଣ୍ଣ ରୋକ ଲାଗିପାରିବ ବୋଲି ସେ କହିଛନ୍ତି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ପୁଣି ଥରେ ପୋଲିସର ଚଢ଼ାଉ କେତେ ଦିନ ଲାଗି ରହିବ ଆଉ ଆଜି ଆପଣ କେଉଁ ଅଞ୍ଚଳରେ?
ଆଜି ଆମେ ଅଛୁ ଜବାଗଡ଼ ଏରିଆ, ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡର। ଏଠି ଜଲାପୁଟ ରିଜର୍ଭର ଅଛି, ଏଠୁ 5 କିଲୋମିଟର ଦୂର ଜଲାପୁଟ ରିଜର୍ଭର। ସେ ଏରିଆରେ ଆମର ସର୍ଭେ ହେଇଥିଲା। ସର୍ଭେ ଅନୁସାରେ ଆମର ଆଜି ମର୍ଣ୍ଣିଂରୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଆଉ ଏକ୍ସାଇଜ୍ ଟିମ୍ ଆଉ ପୋଲିସ ଟିମ୍ ସମସ୍ତେ ମିଶିକି ଆଜି ଗୋଟେ ମିଳିତ ଚଢ଼ଉ ଚାଲିଛି, ଗୋଟେ ଡେଷ୍ଟ୍ରକ୍ସନ୍ ଅଫ୍ ହେମ୍ପ କଲ୍ଟିଭେସନ୍ ଚାଲିଛି।
ତ ଜଲାପୁଟ ଅଞ୍ଚଳରେ ଯେଉଁ ମାଓବାଦୀଙ୍କ ଦବଦବା ଥିଲା, ତ ଏଇ ଯେଉଁ ଗଞ୍ଜେଇ ଚାଷର କ'ଣ ସେମାନଙ୍କ ପ୍ରତି କିଛି ଏ ଚାଷୀଙ୍କୁ କିଛି ଆକୃଷ୍ଟ କରିକି ଏ ଅଞ୍ଚଳରେ କରାଇଥିଲେ କି?
ନା, ସେଥିର କିଛି କ୍ଲିୟର କଟ୍ ଆମେ ସେଥିର ଜଣାପଡ଼ୁନି। କିନ୍ତୁ ଆମର ମୋଟୋ ହେଉଛି, ଯେଉଁଠି ଗଞ୍ଜେଇ ଚାଷ ହେଇଛି ଆମେ ସେଟାକୁ ଡେଷ୍ଟ୍ରକ୍ସନ୍ କରିବୁ। ତେଣୁ ସେଥିରେ ଆମେ ଲିଙ୍କ କରିବାକୁ ଆମେ ଚାହୁଁନୁ। ତେଣୁ ଆମର ସର୍ଭେ ହେଇଥିଲା, ଏରିଆଲ ସର୍ଭେ ବି ହେଇଥିଲା। ସର୍ଭେ ଅନୁସାରେ ଯେଉଁ ଏରିଆ ପ୍ୟାଚେସ୍ ଆସୁଛି, ଆମେ ଏଥର ଚାହିଁବୁ ଯେତେ ସମ୍ଭବ ହେବ ଆମେ ଡେଷ୍ଟ୍ରକ୍ସନ୍ କରିବୁ।
ତ ଜଲାପୁଟ, ଲମତାପୁଟ, ପାଡ଼ୁଆ, ନନ୍ଦପୁର ଏ ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ଅଧିକା ପରିମାଣରେ ବଢ଼ୁଛି, ତ ୟା ପାଇଁ ପୋଲିସ କ'ଣ ପଦକ୍ଷେପ?
ନା, ସେଥିପାଇଁ ତ ଆମର ଡେଷ୍ଟ୍ରକ୍ସନ୍ କରୁଛୁ। ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସେମାନଙ୍କୁ ଫରୱାର୍ଡ଼ ବି କରାହେଉଛି, ପ୍ଲସ୍ ଆୱାରନେସ୍ ପ୍ରୋଗ୍ରାମ୍ ବି କରାହେଉଛି। ଫରେଷ୍ଟ୍ରି, ଆମର ଏକ୍ସାଇଜ୍ ସମସ୍ତଙ୍କ ମିଳିତ ଅଭିଯାନ ଗୋଟେ ଆୱାରନେସ୍ କରାହେଉଛି। ସମସ୍ତଙ୍କୁ ଇଏ କରାହେଉଛି ଯେ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ, ଏଇଟା ଗୋଟେ ଇଲିଗାଲ ଆକ୍ଟ, ସେମାନେ ସେଥିରୁ କରିବା ପାଇଁ ଆମର ସେଠି ପ୍ରୋଗ୍ରାମ୍ ଚାଲିଛି। ପ୍ଲସ୍ ଏନଫୋର୍ସମେଣ୍ଟ ବି ଆମର ଚାଲିଛି। ଯେଉଁମାନେ ଇଲିଗାଲ କାମ କରୁଛନ୍ତି ଆମେ ତାକୁ ଆପ୍ରିହେଣ୍ଡ କରିବୁ, ଫରୱାର୍ଡ଼ ବି କରିବୁ।
କ'ଣ ପରିଚୟ ଦେଇପାରିବେ?
ତପନ କୁମାର ନାୟକ, executive magistrate, କୋରାପୁଟ।
ଯେମିତି ଆମେ ଦେଖିବାକୁ ପାଉଛୁ, ଗଞ୍ଜେଇ ପାଇଁ କୋରାପୁଟ ଜିଲ୍ଲା ପ୍ରସିଦ୍ଧ, ପୁଣି ସେଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏ କେତେ ଦୂର ସଫଳ?
ଶୁଣନ୍ତୁ, ଆମେ ତ ଖବର ମିଳୁଛି ଯେ ଗଞ୍ଜେଇ ଚାଷ ହେଇଛି। ସେଥିପାଇଁ ଆକ୍ଚୁଆଲି ଜଏଣ୍ଟ ଏନଫୋର୍ସମେଣ୍ଟ ହେଉଛି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପୋଲିସ ଆଉ ରେଭିନ୍ୟୁ ଜଏଣ୍ଟ ଅପରେସନ୍ ହେଉଛି। ଆଜି ଆମର ଜବାଗଡ଼ ଗାଁ, ଯେଉଁଟା ଆପଣଙ୍କର ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରରେ, ଆଉ ଜଲାପୁଟ ରିଜର୍ଭର ମାନେ କେଚଅପ୍ ଏରିଆ ସାଇଡ଼୍ରେ ଆପଣଙ୍କର ଏଇଟା ଆଇଡେଣ୍ଟିଫାଇ ହେଇଥିଲା। ସେ ଅନୁସାରେ ପୁରା ମାନେ ମ୍ୟାଚୁଅର୍ ହେଇଗଲାଣି ପ୍ରାୟ ପାଖାପାଖି ଇଏ, ସେଇଟା ପୁରା ଡେଷ୍ଟ୍ରକ୍ସନ୍ କରାହେଉଛି ଆଉ।
ତ କେତେ ଏକର ଆଜି କ୍ଲିନ୍ କରା?
ଆଜି ତ ପାଖାପାଖି ବୋଧେ 5-7 ଏକର ହେଇସାରିବଣି ଆପଣଙ୍କର। ଏଇଟା କଣ୍ଟିନ୍ୟୁ କରିବ ଆଗକୁ। ଆପଣ ଷ୍ଟାଫ୍ ସବୁ ଯାଇଛନ୍ତି, ସେମାନେ ବି ଗଲେଣି, ଆମେ ତାଙ୍କ ପଛରେ ପଛରେ ଚାଲୁଛୁ। ଆମେ ପୁରା ଦୁଇ ତିନିଟା ପ୍ୟାଚ୍ ଅଛି ଆପଣଙ୍କ ଡେଷ୍ଟ୍ରକ୍ସନ୍ କରେ। ଆମେ ପୁଣି ଲାର୍ଜ ସ୍କେଲରେ ଅଛି ବୋଲି ଖବର ପାଇଛୁ, ସିଆଡ଼େ ଷ୍ଟାଫ୍ ବି ଯାଇଛନ୍ତି, ଡେଷ୍ଟ୍ରକ୍ସନ୍ ବି ଷ୍ଟାର୍ଟ ହେଲାଣି ଆପଣଙ୍କର।
କେତେ ଏକର ଆଜି ନଷ୍ଟ କରିବେ ବୋଲି ଆଶା?
ଆଜି ଆପଣଙ୍କର ମିନିମମ୍ 40-50 ଏକର ବୋଲି ଟାର୍ଗେଟ୍ ରଖାହେଇଛି ଆପଣଙ୍କର।
ତ ଏଇ ଯେଉଁ ଗଞ୍ଜେଇ ଚାଷ ଉପରେ ଯେଉଁ ଚାଷୀକୁ ଆକୃଷ୍ଟ ହେଉଛି, ୟା ପାଇଁ କ'ଣ ପଦକ୍ଷେପ?
ଶୁଣନ୍ତୁ, ଆପଣଙ୍କର ଏଇଟା ଆକ୍ଚୁଆଲି ସଚେତନତା କାର୍ଯ୍ୟକ୍ରମ ଆକ୍ଚୁଆଲି ଷ୍ଟାର୍ଟ ଇନିସିଏଟ୍ ହେଇଛି ଆପଣଙ୍କର। ଯେହେତୁ ଗଞ୍ଜେଇ ଚାଷ ଲୋଭ ହେଇକି ଲୋକ ଚାଷ କରୁଛନ୍ତି, ସେଥିପାଇଁ ତାଙ୍କୁ ସଚେତନ କରାଯାଉଛି ଯେ ଚାଷ ନିବୃତ୍ତ ରହିକି ଅଲଗା କ'ଣ ଯଦି ଆପଣଙ୍କର ହର୍ଟିକଲଚର ଇଏ କ୍ରପ୍ କଲେ ଯେଉଁଟା ପ୍ରଫିଟ୍ ଅଧିକା ହେବ, ସେମାନେ ଲୋକଙ୍କୁ ଆକୃଷ୍ଟ କରାଯିବା ପାଇଁ ଚେଷ୍ଟା ଚାଲିଛି ଆପଣଙ୍କର।
ପରିଚୟ ଦେଇପାରିବେ?
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆଜି ବର୍ତ୍ତମାନ ଦେଖିବେ ଆପଣଙ୍କର ମିଳିତ ଚଢ଼ଉ ବର୍ତ୍ତମାନ ଜାରି ରହିଛି ଜବାଗଡ଼ ଏରିଆରେ, ମାଛକୁଣ୍ଡ ପିଏସ୍ ଅଣ୍ଡର ଏଇଟା ଆସୁଛି। ଆପଣ ଦେଖିବେ ମଧ୍ୟ ଚାରିପାର୍ଶ୍ୱରେ ଆପଣଙ୍କର ରିଜର୍ଭ ଅଛି। ଏହାର ସୁଯୋଗ ନେଇକି ଲୋକମାନେ ବର୍ତ୍ତମାନ ଆପଣଙ୍କର ରିଜର୍ଭ ସାଇଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତା ଦେହରେ ଆପଣଙ୍କର ଗଞ୍ଜେଇ ଚାଷ ଆରମ୍ଭ କରିଦେଇଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 10 ଏକର ଆମେ ଗଞ୍ଜେଇ ନଷ୍ଟ କରିସାରିଲୁଣୁ ଏବଂ ଆମେ ରଖିଛୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆମ ଟିମ୍ ପୋଲିସ ଅଛନ୍ତି, ଏକ୍ସାଇଜ୍ ଅଛନ୍ତି, ଫରେଷ୍ଟ ଲୋକ ବି ଅଛନ୍ତି। ଆମେ ଚେଷ୍ଟା କରିବୁ ଆମର ଆଜି ଗୋଟେ ଦିନ 70-80 ଏକର ଆମେ ଏଠି ଆଜି ଡେଷ୍ଟ୍ରକ୍ସନ୍ କରିବୁ।
ତ ଏଇ ଅଞ୍ଚଳରେ ଚାଷୀ ଗଞ୍ଜେଇ ପ୍ରତି ଆକୃଷ୍ଟ ହେବା କାରଣ କ'ଣ?
ପ୍ରଥମ କାରଣ ହେଉଛି ଯେ ଯେଉଁମାନେ ଚାଷୀମାନେ ଅଛନ୍ତି, ଜେନେରାଲି ସେମାନେ ଆପଣମାନେ ଜାଣୁଛନ୍ତି ଯେ ଆଦିବାସୀ ଲୋକ ଅଛନ୍ତି, ବହୁତ ନିରୀହ ଲୋକ ଅଛନ୍ତି। ତାଙ୍କୁ କିଛି ଲୋକ ତାଙ୍କୁ ଖରାପ ବାଟ ଦେଇକି ତାଙ୍କୁ ସବୁ ସେମାନେ ପରିଚାଳିତ କରୁଛନ୍ତି ପଇସାର ଲୋଭ ଦେଖେଇକି। ଯେତେବେଳେ ସେମାନେ ଜାଣିବେ, ଆମର ୟା ପରେ ଆୱାରନେସ୍ କ୍ୟାମ୍ପ ହେବାର ଅଛି, ଆମେ ସେ ଆୱାରନେସ୍ କ୍ୟାମ୍ପରେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବୁ।
ଯେ ୟା ଦ୍ୱାରା ଅସୁବିଧା କ'ଣ ହେଉଛି, ସମାଜର କ'ଣ ଅସୁବିଧା ହେଉଛି ଏବଂ ତାଙ୍କୁ ମଧ୍ୟ ଅଲ୍ଟରନେଟ୍ ଲାଇଭଲିହୁଡ଼ କ'ଣ ପ୍ରୋଭାଇଡ଼ କରାଯାଇପାରିବ, ସେଇଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଷ୍ଟା କରୁଛି ଯେ ଗଞ୍ଜେଇ ଚାଷ ବଦଳି ଅନ୍ୟ କୌଣସି ଚାଷ ଆମେ ଏ ଜାଗାରେ କରେଇଲେ ଚାଷୀମାନେ ଉପକୃତ ହେବେ ଏବଂ ଗଞ୍ଜେଇ ଚାଷ ପ୍ରତି ଆଉ ଇଣ୍ଟରେଷ୍ଟ ସେମାନେ ଦେଖାଇବେନି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।